ଆଜି ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ 500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରହିଛି ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ, 22 ମୌଜା ସେତୁ ଏବଂ ବଡ଼ଚଣା ବ୍ଲକ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିସ୍ତମ୍ଭ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ତୃଣମୂଳ ସ୍ତରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବର୍ତ୍ତମାନ କେତେ ତତ୍ପରତା ଦେଖାଗଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ ରହିଛି ବଡ଼ଚଣାକୁ ଏବଂ ଗତ ପର୍ଯ୍ୟାୟରେ ଯେତେବେଳେ ଯାଜପୁରକୁ ଗସ୍ତ କରିଥିଲେ, ଧର୍ମଶାଳା ଏବଂ ବିଞ୍ଝାରପୁରକୁ ଗସ୍ତ କରିଥିଲେ, ସେ ସମୟରେ ମଧ୍ୟ ବଡ଼ଚଣାକୁ ଗସ୍ତ ଥିଲା, ଯଦିଓ ତାଙ୍କର ପ୍ରୋଗ୍ରାମ ବାତିଲ ହେଇଥିଲା। ତେଣୁ ଉତ୍ସୁକତାର ସହିତ କର୍ମୀମାନେ ଚାହିଁ ରହିଥିଲେ ତାଙ୍କର ଗସ୍ତକୁ। ଆଜି ଯେହେତୁ ବଡ଼ଚଣାକୁ ଗସ୍ତ ଅଛି ଏବଂ ସେଠି ଏହି ଗସ୍ତ ସମୟରେ ତାଙ୍କର ପ୍ରାୟ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରାୟ 11:30ରେ ତାଙ୍କର ପହଞ୍ଚିବା ପାଇଁ ଯାହା ସୂଚନା ଅଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ହେଇଛନ୍ତି। ରାଜନୈତିକ ବିଜେଡି ଦଳ ପକ୍ଷରୁ ମଧ୍ୟ ଯେତିକି ପ୍ରସ୍ତୁତ ହେଇଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳାକୁ ବ୍ୟାପକ ଭାବରେ ଦୃଷ୍ଟି ଦିଆଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।